ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲାମାନେ, ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ଏମ୍ଆଇଏଲ୍ର, ଯେମିତି ପୂର୍ବ କ୍ଲାସ୍ ଗୋଟେ କରିଥିଲି କବିତାଂଶ, ତୁମର କବିତାଂଶର 5 ମାର୍କ ପଡ଼ିବ ପିଲାମାନେ। କବିତାଂଶର, ବୁଝିହେଉଛି ତ ପିଲେ? କବିତାଂଶରେ 5 ମାର୍କ ତୁମର ପଡ଼ିବ। କେମିତି ତୁମେ 5ରୁ 5 ଆଣିବ, ସେଇଟା ହେଉଛି ମୋ ଟାର୍ଗେଟ୍ ପିଲାମାନେ। ପୂର୍ବରୁ ଗୋଟେ କ୍ଲାସ୍ କରିଥିଲି, ଗତକାଲି କ୍ଲାସ୍ କରିଥିଲି, କିନ୍ତୁ ଆଜି ହେଉଛି ଇଏ ସେକେଣ୍ଡ କ୍ଲାସ୍। କବିତାଂଶରେ ଏମିତି 10ଟି ଖଣ୍ଡେ କ୍ଲାସ୍ କରିଦେଲେ ତୁମେ ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ଇଏ ସେକେଣ୍ଡ କ୍ଲାସ୍, କ୍ଲାସ୍ 2। ତ କବିତାଂଶ କ'ଣ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଫିର୍ ବି କହିଦେଉଛି। ଗୋଟେ ତୁମକୁ 2023 ବୋର୍ଡ଼ ପରୀକ୍ଷାର ଏମ୍ଆଇଏଲ୍ର କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ ଏମିତି ଗୋଟେ କବିତା ଭଳି ଦେବ, ଯେମିତି ତୁମେ ପଢ଼ିଛ ତପସ୍ୱିନୀ ପତ୍ର, ବଡ଼ପଣ ହେଉ କିମ୍ବା ସରସୁନ୍ଦରୀ ହେଉ କିମ୍ବା ବନ୍ଦିର ବିରହ ଗାଥା ହେଉ, ଯେମିତି ପଢ଼ିଛ ଅଷ୍ଟମ, ନବମ, ଦଶମରେ ପଢ଼ିଥିବ, କବିତା ଭଳି ଦେଇଥିବ। ଏମିତି ତୁମକୁ କବିତା ଭଳି ଦେଇଥିବ, ତା ତଳେ 5ଟା କୋଶ୍ଚିନ୍ ଦେଇଥିବ, ବୁଝୁଛ ତ? ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ। ପରୀକ୍ଷାରେ ଥିବ 5ଟା କୋଶ୍ଚିନ୍, 5ଟା ଠିକ୍ କରିଦେଲେ 5 ମାର୍କ ରହିବ, ହେଲା। ତ ମୁଁ ଜାଣିଛି, ଯେମିତିକି ଏମ୍ଆଇଏଲ୍ରେ କହିଥିଲି ଆମେ 90+ ଆଣିବା। 90+ ଆଣିବାକୁ ହେଲେ ଆମକୁ କବିତାଂଶ 5 ମାର୍କରୁ 5 ମାର୍କ ଆଣିବା, କାହିଁକିନା ଏଥିରେ ମାର୍କ କଟେନି ପିଲେ। ଯେଉଁମାନେ ଅଧିକ ପାଗଳାମି କରିବ ବା ଅଧିକ ଭୁଲଭାଲ କରିବ, ତାଙ୍କ ମାର୍କ କଟିବ। କିନ୍ତୁ ମୁଁ ଯେମିତି ଉପାୟରେ କହିବି, ଯେଉଁ ଉପାୟରେ କହିବି ଲେଖିବାକୁ, ସେ ଉପାୟରେ ଲେଖିଲେ ତୁମ 5ରୁ 5 ରହିବ, କେହି ବି କାଟିବେନି। ତ ଏମ୍ଆଇଏଲ୍ 90+ ରଖିବାକୁ ହେଲେ ଆମେ କବିତାଂଶରୁ 5ରୁ 5 ଆଣିବାକୁ ପଡ଼ିବ, ଅନୁଚ୍ଛେଦରୁ 10ରୁ 10 ଆଣିବାକୁ ପଡ଼ିବ। ଆପରେ କବିତାଂଶ କ୍ଲାସ୍ ପରେ ପରେ ମୁଁ ଅନୁଚ୍ଛେଦ କେମିତି କରାଯାଏ, ଅନୁଚ୍ଛେଦରୁ କେମିତି କରାଯାଏ, ପତ୍ର ଲିଖନ ପିଲାମାନେ କ୍ଲାସ୍ ଚାଲିଛି ଏବେ। ଯେଉଁମାନେ ଦେଖୁନ ପୂର୍ବ କ୍ଲାସ୍ ଗୁଡ଼ିକ, ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ଆମ ଚ୍ୟାନେଲ୍ ପାଇଯିବ। ନହେଲେ ୟୁଟ୍ୟୁବରେ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ କିମ୍ବା ହିମାଂଶୁ ସାର୍ ମହାବୀର କୋଚିଂ ମାରିକି ଯେକୌଣସି ସର୍ଚ୍ଚ କରିବ, ସବୁକିଛି ପଳେଇ ଆସିବ ପିଲାମାନେ। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ମନେରଖ, ଡେଲି 3:30ରେ ତୁମ ଲାଇଭ୍ କ୍ଲାସ୍ ହେଉଛି। ତ କବିତାଂଶ କ'ଣ କରିବ ନା, ପ୍ରଥମେ ପିଲାମାନେ, ହଁ, କବିତାଂଶକୁ ଭଲ ଭାବରେ ପଢ଼ିଦେବ। ବହୁତ ପିଲାମାନେ କ'ଣ କରନ୍ତି ନା, ପ୍ରଶ୍ନ ପଢ଼ି ଦିଅନ୍ତି, ବୁଝିପାରୁଛ ତ? ପ୍ରଶ୍ନ ପଢ଼ିଲା ପରେ ସେମାନେ ଯାଆନ୍ତି କବିତାକୁ। କିନ୍ତୁ ମୁଁ ସଜେସନ୍ ଦେବି, ଆଗେ କବିତାକୁ ପଢ଼ିଦେବ ଭଲ ଭାବରେ। ପଢ଼ିବା ଯିବା, କବିତାକୁ ପଢ଼ିବା। ପିଲା, ସ୍ୱର ତ ହୁଏନି, ଟ୍ରାଏ ହେଲା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକତନେ ବିଶ୍ୱ ନୁହେଁ ସତତ କାହାରି। ପିଲାମାନେ, ମୁଁ ତୁମକୁ କହୁଛି ଯେ ଏଟାକୁ ବୁଝ ବୋଲିକି, ଗୋଟେ ଗୋଟେ ୱାର୍ଡ଼କୁ ବୁଝେଇବି, ଗୋଟା ବିଷୟ ମାନେ ବୁଝେଇବି। ସେମିତି ବୁଝେଇଲେ ଟାଇମ୍ ନଥିବ, ପରୀକ୍ଷାରେ ଘଣ୍ଟାଏ ପଳେଇବ, ହେଲା। ଖାଲି ଥରେ ରିଡ଼ିଂ କରିଦେବ, ଥରେ ଖାଲି ରିଡ଼ିଂ ମାରିଦେବ। ରିଡ଼ିଂ ମାରିଲା ପରେ ମୁଁ ଯେମିତି ରିଡ଼ିଂ ମାରୁଛି, ମୁଁ ବି ତୁମକୁ ବୁଝେଇବିନି, କାହିଁକିନା ଏଥିରେ କିଛି ଦରକାର ନାହିଁ ବୁଝେଇବା ପାଇଁ। ଖାଲି ରିଡ଼ିଂ ମାରିଦେବା। ତଳେ 5ଟା କୋଶ୍ଚିନ୍ ଦେଇଛି, 5 ମାର୍କ, 5ଟା କୋଶ୍ଚିନ୍ ଆନ୍ସର୍ ବାହାର କରିଦେବା, ଲେଖିଦେବା ଫଟାଫଟ, ଶେଷ। ଯଦି ତୁମେ ରିଡ଼ିଂ ମାରିକି ତାକୁ ଭଲସେ ବୁଝିବ, ତାର ଗୋଟି ଗୋଟି ଶୁଣ ଶୁଣ ନର ନାରୀ ମାନେ କ'ଣ ବୁଝିବ, ବିଳାସର ମାନେ କ'ଣ, କ୍ରୂର ମାନେ କ'ଣ, ଏ ତ ଘଣ୍ଟେ ପଳେଇବ। ତ 3 ଘଣ୍ଟାରେ ଘଣ୍ଟେ ବର୍ବାଦ ହେଇଯିବ 5 ମାର୍କ ପାଇଁ। ତ ଆକୁ ଟ୍ରାଏ କରିବ 10 ମିନିଟ୍ କିମ୍ବା 7 ମିନିଟ୍ ଭିତରେ ସାରିବାକୁ 5 ମାର୍କ, ହେଲା। ଦେଖ, ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକତନେ ବିଶ୍ୱ ନୁହେଁ ସତତ କାହାରି। କ୍ରୂର ଅତ୍ୟାଚାରେ ବଦଳିବ ଦୁର୍ବଳେ ରକ୍ତେ ପିପାସ ସମିବ। ନତଶିରେ ସୁଖେ ଶ୍ରୀପାଦେ ଅରପି ଆପଣାଙ୍କୁ ଆପେ ବଧିବ, ଏହା ନୁହେଁ ବିଧାତାର ବିଚାର। ଧ୍ୱଂସର ଯାତ୍ରୀ ମୃତ୍ୟୁର ଯାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଠି କରମର ଶ୍ରମ ନାଶି। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶ୍ଚାଦ୍ଦେବତ୍ୱର ପରୀକ୍ଷାରେ ଜୟୀ ଲାଭ ବୀରତ୍ୱର ଟୀକା। ଋଣ ରଣିକର ଭାବରାଣେ ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରି ପୂଜିତ ଦେବତାର ପୂଜିତ, ତାର ଦଳେ ତବାସନ ଶତକ୍ଷତି ଶିରେ ଶୋଷିଣ କ'ଣ ଶୋଷିଣତ ଶ୍ରାବଣ ନୁହେଁ କ୍ଲିଷ୍ଟ ନୁହେଁ କ୍ଷୀଣ। ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦିନ ବିଧାତାର ବରପୁତ୍ର। ହଁ, ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧରେ ହେ ଜୀବନ ସୂତ୍ର। ପିଲାମାନେ, ମୁଁ ଯେମିତି ତୁମକୁ କହିଲି, କିଛି ବୁଝିବା ଦରକାର ନାହିଁ ଆକୁ, କିଛି କବିତାକୁ ବୁଝନି, କାହିଁକିନା 5 ମାର୍କ ପଡ଼ିବ। ଲାଇନ୍ ବାଇ ଲାଇନ୍ ପଢ଼ିଦେବ ଥରେ, ମାଇଣ୍ଡରେ ଟିକେ ପଳେଇ ଆସିବ କେଉଁ ୱାର୍ଡ଼ କେଉଁଠି ଅଛି। କୋଶ୍ଚିନ୍ ପଢ଼ିବ, ଆନ୍ସର୍ ଫଟାକିନା କରିବ। ଯଦି ତୁମେ କହିବ ସାର୍ ବୁଝଉନାହାନ୍ତି ବେକାରିଆ, ଆରେ ବୁଝେଇକି କିଛି ଲାଭ ନାହିଁ ପିଲାମାନେ। କାହିଁକି କହୁଛି ନା, ଲାଭ ନାହିଁ ଜୀବନ ଲାଗିବ, କିନ୍ତୁ ପରୀକ୍ଷାରେ ଲାଭ ନାହିଁ। ତୁମେ 5 ମାର୍କ ଯଦି ଘଣ୍ଟେ ବର୍ବାଦ କରିବ, ଆଉ ତ 95 ମାର୍କ ପାଇଁ ଟାଇମ୍ ହେବନି, ବୁଝିପାରୁଛ ତ? ସେଥିପାଇଁ 5ରୁ 7 ମିନିଟ୍ ଭିତରେ ଟ୍ରାଏ କରିବା ଆନ୍ସର୍ ଲେଖିବା ପାଇଁ। ଆଉ ଲେଖିଲା ବେଳେ ଗୋଟେ ପଦରେ ଲେଖିବନି, ଗୋଟେ ବାକ୍ୟରେ ଲେଖିବ। ପ୍ରଥମ ପ୍ରଶ୍ନକୁ ଯିବା। ରହିଛି ପ୍ରଶ୍ନ ରହିଛି, ହଁ, ବିଳାସର ଲୀଳା ନିକତନେ କିଏ ନୁହଁ ବୋଲି କୁହାଯାଇଛି ପିଲେ? ବିଳାସର ହଁ ଲୀଳା ନିକତନେ କିଏ ନୁହେଁ ବୋଲି କୁହାଯାଇଛି? ଦେଖ, ଏଇଠି ଅଛି ଆନ୍ସର। ଶୁଣ ଶୁଣ ନରନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ। କିଏ ନୁହେଁ ନା ବିଶ୍ୱ ନୁହେଁ। ଦେଖ, ତ ମୁଁ କହିଲି ଯଦି ତାକୁ ବୁଝିଥାନ୍ତା, ଟାଇମ୍ ଯାଇଥାନ୍ତା, ତା ଭିତରେ ମୁଁ ଆନ୍ସର୍ କରିଦେଇଥାନ୍ତି। ଗୋଟେ ପିଲା ତୁମର ନ ବୁଝିବା ପର୍ଯ୍ୟନ୍ତ ଆନ୍ସର୍ କରିଦେବ। ତ ଆନ୍ସର୍ ପାଇଗଲା ବିଶ୍ୱ ନିକେତନ। ଲେଖିବ କେମିତି ପିଲେ, ମୁଁ ତୁମକୁ କହିଦେଉଛି। ଦେଖ ଉତ୍ତର, ଏହି ବିଶ୍ୱ ବିଳାସର ଲୀଳା ନିକେତନ ନୁହେଁ ବୋଲି କୁହାଯାଇଛି। ଏମିତି ଲେଖିବ, ଖାଲି ଆନ୍ସର୍ ଲେଖିଦେବନି ଯେ ବିଳାସର ଲୀଳା ନିକେତନ ବିଶ୍ୱଭୁବନ ନା, ଟିକେ ବାକ୍ୟରେ ଲେଖିବ। କାହିଁକିନା ଭାବିବନି ଯେ 1 ମାର୍କ, ହଁ ଗୋଟେ ୱାର୍ଡ଼ ଲେଖିଦେବ ନା। ଯେତେବେଳେ ବାକ୍ୟ ଲେଖିବ, ବାକ୍ୟ ଲେଖିକି ଆନ୍ସର୍ ଲେଖିବ। କ'ଣ ଲେଖିବ? ଏ ବିଶ୍ୱ ବିଳାସର ଲୀଳା ନିକେତନ ନୁହେଁ ବୋଲି କୁହାଯାଇଛି। ବିଳାସ ଆନ୍ସର୍, କିନ୍ତୁ ଆମେ ତାକୁ ବାକ୍ୟରେ ଲେଖିବା। ଦ୍ୱିତୀୟ ଅଛି, କିଏ ମୃତ୍ୟୁର ଧାତ୍ରୀ ନୁହେଁ ପିଲାମାନେ? ହଁ, କିଏ ମୃତ୍ୟୁର ଧାତ୍ରୀ ନୁହେଁ? ଦେଖିବା କେଉଁଠି ଅଛି, ଦେଖିବାକୁ ବାହାର କରିବା। ପିଲା ଦେଖ, କିଏ ମୃତ୍ୟୁର ଧାତ୍ରୀ ନୁହେଁ? ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। କିଏ ନୁହେଁ କିରେ ପିଲାମାନେ? ନା ସୁନ୍ଦର ସଂସାର। ମୁଁ କହିଥିଲି ଆଗେ ପଢ଼ିଥିଲେ ମାଇଣ୍ଡରେ ପଳେଇ ଆସିବ କେଉଁଠି କେଉଁ ୱାର୍ଡ଼ ଅଛି। ଏ ସୁନ୍ଦର ସଂସାର ପିଲାମାନେ ଦେଖିବା। ଦେଖ ଆନ୍ସର୍ କେମିତି ଲେଖିଛି, ଏ ସୁନ୍ଦର ସଂସାର ମୃତ୍ୟୁର ଧାତ୍ରୀ ନୁହେଁ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯୁକ୍ତ 2 2023 ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା 5 ମାର୍କର କବିତାଂଶର କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ ଆଲୋଚନା କରୁଛେ। MIL ଆମ ଟାର୍ଗେଟ୍ ଅଛି 90ରୁ ପ୍ଲସ୍ ରଖିବା, ସେଥିପାଇଁ କବିତାଂଶର ଯେଉଁ 5 ମାର୍କ ପଡ଼ିବ ସେଇଟା ବି କରିବା। କେମିତି ହେବ, କେଉଁ ଉପାୟରେ ଲେଖୁଛେ, କେମିତି ଲେଖିବା, ତାକୁ ସହଜ ଭାଷାରେ ବୁଝେଇ ଦେଉଛି ପିଲାମାନେ। ଯଦି ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ହଁ, ଦ୍ୱିତୀୟ ଦେଖ ପିଲାମାନେ, ପ୍ରଶ୍ନ ତୃତୀୟ ଅଛି, କେଉଁ ପକ୍ଷୀରେ ଜୟୀ ହେବାକୁ କୁହାଯାଇଛି ପିଲେ, ସରି, କେଉଁ ପରୀକ୍ଷାରେ ଜୟୀ ହେବାକୁ କୁହାଯାଇଛି ପିଲେ? ହଁ, କେଉଁ ପରୀକ୍ଷାରେ ପିଲେ? ଏଇଠି ଦେଖିବା, ଆମର ଆନ୍ସର୍ ବାହାରିଲା ପରେ ଦେଖିବା। ଦେଖ ଏଇଠି ଦେଇଛି, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ ବୀରତ୍ୱର ଟୀକା। କେଉଁଠୁ ନା ପଶୁତ୍ୱ ଆଉ ଦେବତ୍ୱରୁ। ଏଇଗୁଡ଼ା ହେଉଛି ଆନ୍ସର୍। ଲେଖିବା, ଲେଖିଲା ବେଳେ ଟିକେ ବାକ୍ୟ ଲେଖିବା। ସେ ତ ଦେଇଛି କବିତାରେ, ଆମେ ତାକୁ ବାକ୍ୟରେ ଲେଖ। ମୁଁ ଯେମିତି ଲେଖିଦେଉଛି ଦେଖ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହେବାକୁ କୁହାଯାଉଛି। କେଉଁଥିରେ କୁହାଯାଇଛି ନା ପଶୁତ୍ୱ ଦେବତ୍ୱରେ ପିଲାମାନେ। ତାପରେ ଗ ପ୍ରଶ୍ନ ପରେ ଘକୁ ପଳେଇବା। ପ୍ରଶ୍ନ, ସତ କଳୁଷର କାଳିମାରେ କିଏ ହୀନ ଦେହ ନାହିଁ? ପିଲେ, ସତ କଳୁଷର କାଳିମାରେ କିଏ ହୀନ ହେବେ ନାହିଁ? ପିଲାମାନେ ଆନ୍ସର୍ ଦେଖିବା, ସତ କଳୁଷର କାଳିମାରେ କିଏ ହୀନ ହେବେ ନାହିଁ ବୋଲି ପିଲାମାନେ। ଦେଖ ଏଇଠି ଥିବ ପିଲାମାନେ, ଏଇଠି ଥିବ ନିଶ୍ଚିନ୍ତ। ଦେଖ ପିଲେ, ଏଇଠି ଥିବ ପିଲାମାନେ, ନିଶ୍ଚିନ୍ତ ଆରାମସରେ ପାଇଯିବା। ବରପୁତ୍ର ପିଲାମାନେ, କଳୁଷର କାଳିମାରେ ବିଧାତାର କିଏ ହେବ ନାହିଁ? କଳୁଷର କାଳିମା ଏଇଠି କେଉଁଠି ଦେଇଛି ପିଲାମାନେ? ଏଇ ଦେଖ, ସତ କଳୁଷର ଏଇଠି ଦେଇଛି। ଦେଖ ଲାଷ୍ଟକୁ ଆନ୍ସର୍ ଦେଇଦେଇଛି, ସତ କଳୁଷର କଳଙ୍କରେ କାଳି ନୁହେଁ ହୀନ, ନୁହେଁ ହିଁ ହୀନ ବିଧାତାର ବରପୁତ୍ର। କିଏ ଆନ୍ସର୍ ହେଇଯିବ ନା ବିଧାତାର ବରପୁତ୍ର ପିଲାମାନେ, ବୁଝିପାରୁଛ ତ? ବିଧାତାର ବରପୁତ୍ର ଯିବା। ଆନ୍ସର୍ ଲେଖ, ଦେଖ କେମିତି ଲେଖାଯାଇଛି ଆମର, ସତ କଳୁଷର କାଳିମାରେ ବିଧାତାର ବରପୁତ୍ର ମାନବହୀନ ହେବ ନାହିଁ। କିଏ ହେବ ନାହିଁ ନା ବିଧାତାର ବରପୁତ୍ର। ଲାଷ୍ଟ କ୍ୱେଶ୍ଚିନ୍, କିଭଳି ଜୀବନ ସୂତ୍ର ଧରିବାକୁ ହେବ ପିଲାମାନେ? ହଁ, କିଭଳି ଜୀବନ୍ତ ସୂତ୍ରକୁ ଧରିବାକୁ ପଡ଼ିବ? ଏଇଠି ଦେଇଛି ଦେଖ ପିଲେ, ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧର ହେବ ଜୀବନ ସୂତ୍ର। ପିଲାମାନେ, ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧର ହେବ ଜୀବନ ସୂତ୍ର, ସେଇଟାକୁ ଲେଖିବା କେମିତି? ଦେଖ ଆନ୍ସର୍, ଯୁଗାନ୍ତ ମୃତ୍ୟୁ ରଜୁକୁ ଛିଣ୍ଡାଇ ଜୀବନ ସୂତ୍ରକୁ ଧରିବାକୁ ହେବ ପିଲାମାନେ। ଦେଖିଲ ତ ପିଲେ, କବିତାଂଶ କେତେ ସହଜ, 5ରୁ 5 ରହିବ। ଯଦି ତୁମେ ନ ବୁଝିଥାନ୍ତ, ତୁମକୁ ଯଦି କିଏ କହିଦେଇଥାନ୍ତା ଆକୁ ନାହିଁ, ଆରାମସେ ଭାରି ଡରେଇଥାନ୍ତା, ନାଇଁ ରେ, କବିତାକୁ ଗୋଟେ ଗୋଟେ ଲାଇନ୍ କରି ବୁଝିବୁ, ଗୋଟେ ଲାଇନ୍ ୱାର୍ଡ଼କୁ ବୁଝିବୁ, ତାପରେ ଆନ୍ସର୍ କରିବୁ, ଅଧଘଣ୍ଟା ଘଣ୍ଟେ ଯାଇଥାନ୍ତା ପରୀକ୍ଷାରେ 5 ମାର୍କ ସକାଶେ। କିନ୍ତୁ ସେଥିପାଇଁ ମୁଁ ତୁମମାନଙ୍କୁ କହିଲି, କବିତାଂଶ ଯେତେବେଳେ କରିବ ଆରାମସେ ରିଡ଼ିଂ ମାରିବ କବିତାକୁ। କିଛି ଦରକାର ନାହିଁ ମାନେ କ'ଣ କହିଲ, ତା ମାନେ ଜାଣିବା କେଉଁଠି ମାନେ ତା ମାନେ କ'ଣ, କେଉଁ ବିଷୟରେ ଆସିଛି, କିଛି ଦରକାର ନାହିଁ। ଖାଲି ଥରେ ରିଡ଼ିଂ ମାରିଦେବ। ରିଡ଼ିଂ ନ ମାରିଲେ ବହୁତ ହଇରାଣ ହେବ। ମୁଁ ଯେମିତି ରିଡ଼ିଂ ମାରିଲା ପରେ କେଉଁଠି କ'ଣ ଆନ୍ସର୍ ଅଛି ଫଟାଙ୍ଗ ଫଟାଙ୍ଗ ମୋ ମାଇଣ୍ଡ କହିଦେଲା, ମୁଁ ନେଇ ପଳେଇଲି ତୁମ ପାଖକୁ। ରିଡ଼ିଂ ମାରିଦେବ, ପ୍ରଶ୍ନ ପଡ଼ିବ, ଉତ୍ତର ପଦ୍ୟରେ ଲେଖିବନି, ଗୋଟେ ବାକ୍ୟରେ ଲେଖିବ। କଥା ଗୋଟେ ୱାର୍ଡ଼ରେ ଲେଖିବନି, ଗୋଟେ ବାକ୍ୟରେ ଲେଖିବ ପିଲାମାନେ। ହେଲା, ଇଏ ଥିଲା ପିଲାମାନେ କବିତାଂଶର ଦ୍ୱିତୀୟ କ୍ଲାସ୍ MIL ଯୁକ୍ତ 2 2023 ବୋର୍ଡ଼ ଏକ୍ଜାମରେ 5 ମାର୍କର କବିତାଂଶ ପଡ଼ିବ। କେମିତି ପଡ଼ିବ, କେଉଁ ଭଳିଆ ପଡ଼ିବ ତୁମକୁ କହିଲି, କେମିତି ଆନ୍ସର୍ ଲେଖିବି କହିଲି। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଥିବ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ thank you for all watching. Jay Hind.